ମହଙ୍ଗା ହେଲା ଗ୍ୟାସ ସିଲିଣ୍ଡର ଦର। ହୋଲି ପୂର୍ବରୁ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ଗ୍ୟାସ ଦର ପୁଣି ଥରେ ବୃଦ୍ଧି ହୋଇଛି। ପାର୍ବଣ ଋତୁ ଆଗକୁ ଆସୁଛି, ଅର୍ଥାତ୍ ଏବେ ହୋଲି ଏବଂ ବିବାହ ଋତୁ, କିନ୍ତୁ ତା ଭିତରେ ମଧ୍ୟ ଇଏ ଗ୍ରାହକଙ୍କୁ ଝଟକା ଲାଗୁଛି, କାହିଁକିନା ଇଏ ରମଜାନ ମାସ ମଧ୍ୟ ଆଗକୁ ରହୁଛି। କମର୍ସିଆଲ ଗ୍ୟାସ ସେହି ସମୟରେ ମହଙ୍ଗା ହେଉଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 1 ମାର୍ଚ୍ଚ 2025, ଅର୍ଥାତ୍ ଆଜିଠାରୁ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡରର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ଏବଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟକୁ ସମୀକ୍ଷା କରିଥାନ୍ତି ଏବଂ ଆଜିଠାରୁ ନୂତନ ମାସ ମଧ୍ୟ ଆରମ୍ଭ ହେଉଛି, ଯାହା ଏକ ଉତ୍ସବ ମୁଖର ମାସ। କିନ୍ତୁ ଏହି ମାସରେ ଆଗକୁ ହୋଲି ରହୁଛି, ଏ ମାସରେ ଇଦ୍ ପର୍ବ ମଧ୍ୟ ରହୁଛି, ଏହା ସହିତ ରମଜାନ ମଧ୍ୟ ରହୁଛି। 2 ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଆଉ ଏହି ମାସରେ ବିବାହ ମଧ୍ୟ ରହିଛି। ତେଣୁ ମାସ ପହିଲାରୁ ବା ମାସ ଆରମ୍ଭରୁ ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀରେ ନୂତନ ମୂଲ୍ୟ ପ୍ରତି ସିଲିଣ୍ଡର 1803 ଟଙ୍କା ହୋଇଛି, ଯାହା ପୂର୍ବରୁ 1797 ଟଙ୍କା ଥିଲା। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବ୍ୟବସାୟିକ ଗ୍ୟାସ ଦରରେ ବୃଦ୍ଧି କରିଛନ୍ତି ଏବଂ ଲଗାତାର ଭାବରେ ତୃତୀୟ ଥର ପାଇଁ ଏହି ଦରରେ ବୃଦ୍ଧି ଘଟିଛି, କାହିଁକିନା ଜାନୁଆରୀ ଏବଂ ଫେବୃଆରୀରେ ମଧ୍ୟ ବୃଦ୍ଧି ହୋଇଥିଲା। 19 କିଲୋଗ୍ରାମ ସିଲିଣ୍ଡରରେ ଏହି ଦର ବୃଦ୍ଧି ହୋଇଥିବା ସୂଚନା ରହୁଛି। ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଦର ମଧ୍ୟ ରହିଛି। ଗ୍ୟାସ ସିଲିଣ୍ଡର ବୃଦ୍ଧି ଗ୍ରାହକଙ୍କ ପାଇଁ ଝଟକା କୁହାଯାଉଛି, କିନ୍ତୁ ଏ ଦର ବର୍ତ୍ତମାନ ଇଏ ଏତିକି ସ୍ଥିର ରହିବ ନା ଆଗକୁ ମଧ୍ୟ ବୃଦ୍ଧି ଘଟିପାରେ, ତା ଉପରେ ମଧ୍ୟ ନଜର ରହୁଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଗ୍ୟାସ ସିଲିଣ୍ଡର ଦର ଇଏ ପ୍ରତି ମାସରେ ଆମେ ଦେଖୁଛନ୍ତି ମୂଲ୍ୟ ବୃଦ୍ଧି ଘଟୁଛି ଏବଂ କମର୍ସିଆଲ ଗ୍ୟାସ ଦର ମଧ୍ୟ 6 ଟଙ୍କା ବୃଦ୍ଧି ଘଟିଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ୟାସ ବୃଦ୍ଧି ହେଇଛି, ୟାର ଇମ୍ପାକ୍ଟଟା କୋଉମାନଙ୍କୁ ପଡିବ? ବିଶେଷ କରି ଯୋଉମାନେ ରେଷ୍ଟୁରାଣ୍ଟ ଆକ୍ଚୁଆଲି ଦେଇଛନ୍ତି, ଯୋଉମାନେ କମର୍ସିଆଲ ଗ୍ୟାସ ୟୁଜ କରୁଛନ୍ତି, ଛୋଟ ଛୋଟ ଏଷ୍ଟାବ୍ଲିଶମେଣ୍ଟ ଯୋଉମାନେ କମର୍ସିଆଲ ଗ୍ୟାସ ୟୁଜ କରୁଛନ୍ତି, ତାଙ୍କ ଉପରେ ଇମ୍ପାକ୍ଟ ପଡିବ। ଯୋଉ 6 ଟଙ୍କା ବୃଦ୍ଧି ହେଲା ବର୍ତ୍ତମାନ, ଯୋଉ 6 ଟଙ୍କା ବୃଦ୍ଧି ହେଇଛି, ଦିଲ୍ଲୀରେ ଯୋଉଟା 1797 ଥିଲା 19 କେଜି କମର୍ସିଆଲ ଗ୍ୟାସ, ସେଟା ବର୍ତ୍ତମାନ ବଢିକିନା ହେଇଗଲା 1803 ଟଙ୍କା। ତେଣୁ ସେଇ ହିସାବରେ ଯଦି ଦେଖାଯାଏ, ୟାର ଯଦି ହିଷ୍ଟୋରିକ ବ୍ୟାକଗ୍ରାଉଣ୍ଡକୁ ଯିବା, ଦେଖିବେ ମାର୍ଚ୍ଚ 2023ରେ ପ୍ରାୟ 352 ଟଙ୍କା ହାଇକ୍ ହେଇଥିଲା ସିଲିଣ୍ଡର ପିଛା, ଯୋଉ କମର୍ସିଆଲ ଗ୍ୟାସ ଆମେ କହୁଛେ, 19 କେଜି କମର୍ସିଆଲ ଗ୍ୟାସ କହୁଛେ, ହାଇକ୍ ହେଇଥିଲା। ଏବଂ ଫେବୃଆରୀ 1 2025ରେ ଯୋଉ 7 ଟଙ୍କା କମିଥିଲା, ବର୍ତ୍ତମାନ ପୁଣି ଏଗେନ୍ ବଢିଗଲା, 6 ଟଙ୍କା ବଢିଗଲା। ତେଣୁ ଯୋଉ ଇମ୍ପାକ୍ଟଟା ଏଇଟା ଦେଖାଯିବ, ମୁଁ ଯୋଉ କଥା କହୁଥିଲି ଯେ ଯୋଉମାନେ ଛୋଟ ଛୋଟ ରେଷ୍ଟୁରାଣ୍ଟ, ଯୋଉମାନେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ଅଛନ୍ତି କି ହୋଟେଲ୍ସ ଅଛନ୍ତି, ଯୋଉମାନେ କମର୍ସିଆଲ ଗ୍ୟାସ ୟୁଜ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଇମ୍ପାକ୍ଟ ପଡିବ, ତାଙ୍କ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହବ, ଯୋଉଟା କି ରିଟେଲର ଯୋଉମାନେ କି ଆକ୍ଚୁଆଲ ଗ୍ରାହକ ଅଛନ୍ତି, ତାଙ୍କ ଉପରେ ଏଇଟା ପାସ୍ ଅନ୍ ହବାର ଚାନ୍ସେସ୍ ଦେଖାଯାଇଛି। ଆଉ ୟୁଜୁଆଲି କମର୍ସିଆଲ ଗ୍ୟାସ ଇଏ ଆକ୍ଚୁଆଲ ବଢିବାର ଗୋଟେ ରିଜନ ଥାଏ କଣ ନା, ଆଜିକା ଡେଟ୍ରେ ଯଦି ଦେଖିବେ, ଯୋଉ ଗୁଡାକ ଆକ୍ଚୁଆଲ ବାହାରୁ ଆସିଲା, ଯଦି କ୍ରୁଡ ଅଏଲ ପ୍ରାଇସ୍ ଆଉ ଏକ୍ସଚେଞ୍ଜ ରେଟ୍ ଫ୍ଲକ୍ଚୁଏସନ ଆଉ ଟ୍ରାନ୍ସପୋର୍ଟେସନ କଷ୍ଟ, ଆକୁ ଆଖି ରଖି ପ୍ରାଇସଟାକୁ ଡିଟରମିନ୍ କରାଯାଏ। କିନ୍ତୁ ଗୋଟେ ଜିନିଷ ଜାଣିଥିବେ ଯେ ଆଜିକା ଡେଟ୍ରେ ଯୋଉ ରିଟେଲ ପ୍ରାଇସ୍ ମଧ୍ୟ ଗୋଟେ ସମୟରେ ଯୋଉ ଟାଇମରେ ବହୁତ ଅଧିକ ଥିଲା କ୍ରୁଡ ଅଏଲ ପ୍ରାଇସରେ, ସେତେବେଳେ ଯୋଉ ପ୍ରାଇସ୍ ଫିକ୍ସ କରାହେଇଥିଲା, ସେଇ ପ୍ରାଇସଟା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପ୍ରାଇସଟା ରଖା ହେଇଛି। ତ ବର୍ତ୍ତମାନ କ୍ରୁଡ ଅଏଲ ପ୍ରାଇସ୍ ଗୋଟେ ବହୁତ କମ ଲେବୁଲରେ ଅଛି ଗୋଟେ ସମୟରେ ଯଦି ଦେଖାଯାଏ। କିନ୍ତୁ ଏଥର ଯଦି ଦେଖିବେ ଯେ ରିଟେଲ ପ୍ରାଇସରେ କିଛି ବୃଦ୍ଧି ହେଇନି, କିନ୍ତୁ କମର୍ସିଆଲ ପ୍ରାଇସରେ ଯୋଉ 6 ଟଙ୍କା ବୃଦ୍ଧି ହେଇଛି, 6 ଟଙ୍କା ପ୍ରାୟ ପାଖାପାଖି ବୃଦ୍ଧି ହେଇଛି। ଆଉ ଏଇଟାରେ ଯଦି ଦେଖିବେ ଆଜିକା ଡେଟ୍ରେ, ମୁଁ ଯୋଉ କହୁଥିଲି, କାଲକାଟାରେ ପ୍ରାୟ 1913 ଟଙ୍କା ହେଲା, ଯୋଉଟା ଆଗରୁ 1907 ଟଙ୍କା ଥିଲା। ମୁମ୍ବାଇରେ ସେ ପ୍ରାଇସ୍ 1755 ଟଙ୍କା ହେଲା, ଯୋଉଟା କି ଆଗରୁ 1749 ଟଙ୍କା 50 ପଇସା ଥିଲା, ସେଟା 1755 ଟଙ୍କା 50 ପଇସା। ଏବଂ ଚେନ୍ନାଇରେ ଯୋଉଟା 1959 ଟଙ୍କା 50 ପଇସା ଥିଲା, ସେଟା ବର୍ତ୍ତମାନ 1965 ଟଙ୍କା 50 ପଇସା ହେଲା। ତେଣୁ ଏଇଭଳି ଯଦି ଆକ୍ଚୁଆଲି ଇଏ ମଧ୍ୟ ମୁଦ୍ରାସ୍ଫୀତି କିଛି ପରିମାଣରେ ଡେଫିନେଟଲି ଇମ୍ପାକ୍ଟ ପକେଇବ। ଏବଂ ଯୋଉ ମୁଁ କଥା କହୁଥିଲି ଯେ ଫେବୃଆରୀ 2023ରେ ଗୋଟେ ସିଗ୍ନିଫିକାଣ୍ଟ ହାଇକ୍ ହେଇଥିଲା 352 ଟଙ୍କା, ଆଉ ଏବେ ଯୋଉ ହାଇକ୍ ହେଲା, ଯୋଉଟା ଆଗରୁ ଖସିଥିଲା କିଛି ପରିମାଣ, ତାକୁ ମଧ୍ୟ ଅଫସେଟ୍ କରି 6 ଟଙ୍କା ହାଇକ୍ ହେଲା।
ନିଶ୍ଚିତ ଭାବରେ, ଏବଂ ପ୍ରତି ମାସ ପହିଲାରେ ଏଲପିଜି ସିଲିଣ୍ଡର ଦରରେ କିଛି ନା କିଛି ସଂଶୋଧନ କରାଯାଇଥାଏ। ଆପଣ ଯେମିତି କହିଲେ ଯେ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଚା ଷ୍ଟଲ୍ କଥା କୁହନ୍ତୁ, ହୋଟେଲ ଏବଂ ଅନ୍ୟ ଭୋଜନାଳୟ ଗୁଡ଼ିକରେ ମଧ୍ୟ ଏ ସିଲିଣ୍ଡର ଦର ବୃଦ୍ଧି କାରଣରୁ ସେମାନେ ଖାଦ୍ୟ ପଦାର୍ଥର ଦର ମଧ୍ୟ ବୃଦ୍ଧି କରିବେ। ତେଣୁ ଇଏ କୋଉଠି ନା କୋଉଠି ଗ୍ରାହକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଝଟକା।
ନିହାତି ରୂପେ ଯୋଉ ଦେଖୁଛନ୍ତି ବର୍ତ୍ତମାନ ଇନଫ୍ଲେସନ, ଯୋଉଟା ଇନପୁଟ କଷ୍ଟ ମୁଁ ଯୋଉ କହେ, ଯୋଉଟା ବିଶେଷ କରି ଯେମିତି କହିବେ ଗୋଟେ ଛୋଟ ରେଷ୍ଟୁରାଣ୍ଟ କଥା ଯଦି ଉଦାହରଣ ଦେବେ, ଗୋଟେ ରେଷ୍ଟୁରାଣ୍ଟର କଷ୍ଟଟା କେତେବେଳେ ବଢେ? ଯେତେବେଳେ ତାଙ୍କର ଯୋଉ ସାମଗ୍ରୀ କିଣୁଛନ୍ତି, ପନିପରିବା, ତେଲ, ଆଉ ଏଇ ଯୋଉ କହିଲେ ଯୋଉ ଏଲପିଜି ସିଲିଣ୍ଡର, ଏ ସବୁ ଗୁଡାକ ତାର ଇନପୁଟ କଷ୍ଟ ଆସିବ। ତେଣୁ କୋଉଠି ନା କୋଉଠି ତାର ଏଇ ଇନପୁଟ କଷ୍ଟ ଗୁଡାକ ଯେତେବେଳେ ବଢିବ, ଅଲ୍ଟିମେଟଲି ସେ ଯେତେବେଳେ ଗ୍ରାହକଠୁ ଯୋଉ ଟଙ୍କାଟା ଆଦାୟ କରିବେ, ସେଇ ଅଧିକ ଯୋଉ ଖର୍ଚ୍ଚଟାକୁ ସେ ନିଶ୍ଚିତ ଗ୍ରାହକରୁ ଆଦାୟ କରିବେ। ତେଣୁ ମୁଁ ସେ କଥା କହିଲି, ଯଦି ମୁଦ୍ରାସ୍ଫୀତି ହବ, ଯଦି ଖାଦ୍ୟ ମୁଦ୍ରାସ୍ଫୀତି ବଢିଲା, ତେବେ କୋଉଠି ନା କୋଉଠି ତେଲ, ଲୁଣ ଠୁ ଆରମ୍ଭ କରି ଆପଣଙ୍କର ଯୋଉ ପନିପରିବା ୟା କଷ୍ଟ, ପ୍ଲସ ଯୋଉ ଖାଇବା ତେଲ କଷ୍ଟ, ପ୍ଲସ ଆପଣଙ୍କର ଘର ଭଡା କଷ୍ଟ, ପ୍ଲସ ଏଇ ଯୋଉ କହିଲି ଯୋଉ ଖାଇବା ତେଲ, ଏଇ ଯୋଉ ବିଶେଷ କରି ଯୋଉ ପେଟ୍ରୋଲିୟମ, ଯୋଉ ମାନେ ଆମର ଯୋଉ ଏଲପିଜି ଗ୍ୟାସ ସିଲିଣ୍ଡର କଥା କହିଲି, ତା କଷ୍ଟ, ଏଇ ସବୁ କଷ୍ଟ ଗୁଡାକୁ ନେଇକିନା ସେମାନେ ପ୍ରଫିଟ ଏଲିମେଣ୍ଟ କରି ଆଦାୟ କରନ୍ତି। ତେଣୁ କୋଉଠି ନା କୋଉଠି ଇଏ ଯେତେବେଳେ ବଢିବ କଷ୍ଟଟା, ଇନପୁଟ କଷ୍ଟଟା ବଢିବ, ସେଟା ଡେଫିନେଟଲି ଯୋଉ ପବ୍ଲିକକୁ ଟ୍ରାନ୍ସଫର ହବ ଏବଂ ସେଥିରେ ମୁଦ୍ରାସ୍ଫୀତି ମଧ୍ୟ କିଛି ପରିମାଣ ଡେଫିନେଟଲି ଦେଖାଦେବ।
ନିଶ୍ଚିତ ଭାବରେ ପୁଣି ଥରେ ସେ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦର ବୃଦ୍ଧି ହୋଇଛି ଏବଂ ଜାତୀୟ ରାଜଧାନୀରେ ଯଦି ଦେଖିବେ ତାହେଲେ ଗ୍ୟାସ ଦର 1797 ଟଙ୍କାକୁ ମଧ୍ୟ ବୃଦ୍ଧି ହୋଇଛି। ଆଗକୁ ଏ ଦର ବୃଦ୍ଧି ଘଟୁଛି ନା ସ୍ଥିର ରହୁଛି? କାହିଁକିନା ଯେତେବେଳେ ଗୋଟେ ଉପଭୋକ୍ତା ଯିଏ ରହୁଛନ୍ତି, ସେମାନେ ଗ୍ୟାସ ଦର ଯଦି ବୃଦ୍ଧି ହେଉଛି, ଯେଉଁ ଭୋଜନାଳୟ ଗୁଡ଼ିକରେ ବିଶେଷ ଭାବରେ ସେମାନେ ଗ୍ୟାସ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଖାଦ୍ୟ ପଦାର୍ଥରେ ମଧ୍ୟ ତାର ଦର ବୃଦ୍ଧି କରି ବିକ୍ରି କରୁଛନ୍ତି। ତ କୋଉଠି ନା କୋଉଠି ଗ୍ରାହକଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ସିଲିଣ୍ଡର ଦର ବୃଦ୍ଧି ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍ ଆମ ସହିତ ଯୋଡ଼ି ହେଇଥିବାରୁ। ରାଜନାରାୟଣ ତ୍ରିପାଠୀ ଥିଲେ ଫୋନ୍ ଲାଇନ୍ରେ ଆମ ସହିତ, ଅର୍ଥନୈତିକ ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।